ବିଜେଡିରେ ଯୋଗ ଦେଇପାରନ୍ତି ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସ। ସ୍ଥାନୀୟ ଅଞ୍ଚଳ ଉନ୍ନତି ଏବଂ ସମର୍ଥକଙ୍କ ଦାବି ପରେ ସେ ଏନେଇ ବିଚାର କରୁଥିବା କହିଛନ୍ତି ନବ ଦାସ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ହାତ ଛାଡ଼ି ଶଙ୍ଖ ଧରିବା ସମ୍ଭାବନା ରହିଛି। ଏନେଇ ଦିନେ ଦୁଇ ଦିନ ଭିତରେ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନବ। ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେବାକୁ ସମର୍ଥକ ତାଙ୍କୁ କହିଥିବା ନବ ସୂଚନା ଦେଇଛନ୍ତି। ବର୍ତ୍ତମାନ ପିସିସି କାର୍ଯ୍ୟକାରୀ ସଭାପତି ଥିବା ନବ ଦାସ 25 ତାରିଖ ତମାଣ୍ଡୋରେ ହେବାକୁ ଥିବା ରାହୁଲଙ୍କ ସମାବେଶରେ ଯୋଗ ଦେବେନି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ମୁଁ ଆମର ଲକ୍ଷ୍ୟ ସମାଜର ଗଣ୍ଡ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ ଲଢ଼ନ୍ତୁ। ମୁଁ ଆଗରୁ କହିଛି ଯେ ରାହୁଲ ଗାନ୍ଧୀ ଯେ କଂଗ୍ରେସ ସଭାପତି, ସେ ଜଣେ ସୁସଂଗଠକ। ମାନ୍ୟବର ଯେ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଜଣେ ସୁସଂଗଠକ, ତାଙ୍କ ସାଙ୍ଗରେ ମୋର ରିଲେସନ ବି ଭଲ ଅଛି। କିନ୍ତୁ ଯେହେତୁ ଝାରସୁଗୁଡ଼ାବାସୀ ମୋତେ ଅନୁରୋଧ କରୁଛନ୍ତି, ମୁଁ ଭବିଷ୍ୟତରେ ତାଙ୍କର କଥାଟାକୁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇପାରେ। ଏକଥା ଆଜି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 24 ତାରିଖରେ ଆମର ଝାରସୁଗୁଡ଼ାର ସବୁଥିରୁ ବଡ଼ ଡିମାଣ୍ଡ ହେଲା କ୍ୟାନ୍ସର ହସ୍ପିଟାଲ, ଯାହାକି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ତେଣୁ ତାର ଭିତ୍ତିପ୍ରସ୍ତର ଦେବେ। ତା ସହିତ ସବୁଥିରୁ ବଡ଼ ଡିମାଣ୍ଡ ହେଲା ସମଗ୍ର ଜିଲ୍ଲାରେ ସବୁ ପଞ୍ଚାୟତରେ ପିଇବା ପାଣି ଜଳ ଯୋଗାଣ, ତାର ମଧ୍ୟ ଭିତ୍ତିପ୍ରସ୍ତର ହେବ। ଏବଂ ସବୁଥିରୁ ବଡ଼ କଥା ହେଲା SRL diagnosis centre, ଯାହା ବେଦାନ୍ତ କମ୍ପାନୀ ଦ୍ୱାରା କରାହେବ 30 କୋଟିରେ, ତାର ମଧ୍ୟ ଭିତ୍ତିପ୍ରସ୍ତର ଦେବେ। ତା ସହିତ ସବୁଥିରୁ ଝାରସୁଗୁଡ଼ାବାସୀର 50 ବର୍ଷର ଡିମାଣ୍ଡ ରେଲୱେ ଓଭରବ୍ରିଜ ROB Chaukipada, ଏହାର ମଧ୍ୟ ଭିତ୍ତିପ୍ରସ୍ତର ଦେବେ। ତେଣୁ ଏହି ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବି ଏବଂ ଲୋକେ ମୋତେ ଯାହା ଅନୁରୋଧ କରିଛନ୍ତି ସେ କଥାକୁ ମଧ୍ୟ ବିଚାରକୁ ମୁଁ ନେବି ବୋଲି ନିଷ୍ପତ୍ତି ନେଇଛି। କଥା ହେଉଛି, ମୁଁ ଏପର୍ଯ୍ୟନ୍ତ କଂଗ୍ରେସରୁ ଇସ୍ତଫା ଦେଇନାହିଁ। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି, ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବି। କଥା ହେଉଛି, ମୁଁ 25 ତାରିଖରେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁନାହିଁ। ଏକଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, କାହିଁକି ଯେହେତୁ ଲୋକେ ମୋତେ ଅନୁରୋଧ କଲେଣି, ତାହେଲେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ।
ଗତକାଲି କୋଲାବିରା ଅଞ୍ଚଳରେ ସମର୍ଥକଙ୍କ ସହିତ ଆଲୋଚନା ବେଳେ କ'ଣ କହିଥିଲେ ନବ ଦାସ, ଆସନ୍ତୁ ଶୁଣିବା।
ଗୋଟେ ଆପଣମାନେ ହାତ ଟେକୁନ୍, ଯଦି ନବ ଦାସ ଅଛନ୍ ସବୁ ହାତ ଟେକୁନ୍। ଏବେ ମୋର ଉତ୍ତର ମୁଁ ପାଇଗଲି। ତେଣୁ ନବ ଦାସ ଯେଣୁ ନେତୃତ୍ୱ ନେବା, ଆସନ୍ତା 24 ତାରିଖ ତୁମର ସବୁକୁ ନିମନ୍ତ୍ରଣ ରହିଲା, ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା ଏବଂ ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା। ତାର ସାଙ୍ଗେ ସାଙ୍ଗେ ଗୋଟେ ଯେଣୁ ନେତୃତ୍ୱ ନେବା, ଆସନ୍ତା 24 ତାରିଖ ତୁମର ସବୁକୁ ନିମନ୍ତ୍ରଣ ରହିଲା, ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୁରେନ୍ଦ୍ର ବାରିକ, ଆମ ପ୍ରତିନିଧି। ସୁରେନ୍ଦ୍ର, ଯେଉଁଭଳି ଭାବରେ ନବ ଦାସ ହଠାତ୍ ଝଟକା ଦେଲେ, ପୂର୍ବରୁ କହି ଆସୁଥିଲେ ଯେ ମୁଁ କଂଗ୍ରେସରେ ଅଛି ଆଉ ରହିବି ମଧ୍ୟ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କୋଲାବିରା ଅଞ୍ଚଳରେ ସମର୍ଥକଙ୍କୁ କହିଛନ୍ତି ଯେ ଲୋକେ ଯାହା ଚାହୁଁଛନ୍ତି ମୁଁ ସେୟା କରିବି।
ଲକ୍ଷ୍ମୀ, ଆମେ ଗୋଟେ କଥା କହିପାରିବା, ନବ ଦାସ ଏଇଟା ଆଜିର ଏଇଟା ଘଟଣାକ୍ରମ ନୁହଁ, ଗତ ବର୍ଷେ ହେଲାଣି ସେ।
ଅଲରେଡି ବିଜେଡିରେ ଯୋଗ ଦେବେ ବୋଲି ଗୋଟେ ମନସ୍ଥ କରିସାରିଥିଲେ। ଝାରସୁଗୁଡ଼ାକୁ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଆସୁଥିଲେ, ସେ ପୁରା ଖୋଲାଖୋଲି ମୁଖ୍ୟମନ୍ତ୍ରୀକୁ ସପୋର୍ଟ କରୁଥିଲେ। କିନ୍ତୁ ଗୋଟେ କଥା ଏଠି କହିପାରିବା ଯେ ଯେତେବେଳେ ଆମେ ପଚାରୁଥିଲୁ ତାଙ୍କୁ, ସେ କହୁଥିଲେ ଏଇଟା ଗୋଟେ ଚର୍ଚ୍ଚା ବୋଲି କହୁଥିଲେ। କିନ୍ତୁ ଏଠି ମୁଁ କହିବାକୁ ଚାହେଁ ଯେ ସେ ଚର୍ଚ୍ଚାର ଖୋରାକ ସେ ନିଜେ ହିଁ ଦଉଥିଲେ। ଆମେ କହିପାରିବା ଏଇଟା ଓଡ଼ିଶା କଂଗ୍ରେସକୁ ଗୋଟେ ସବୁଠୁ ବଡ ଶକ୍ତ ଧକ୍କା, କାରଣ ନବ ଦାସ କେବଳ ସେ ଝାରସୁଗୁଡ଼ା ବିଧାୟକ ନୁହନ୍ତି, ସେ ଗୋଟେ ଭଲ ସଂଗଠକ। ତାଙ୍କର ପୁରା ପଶ୍ଚିମ ଓଡ଼ିଶାରେ ଆପଣ ସୁନ୍ଦରଗଡ଼ କହନ୍ତୁ, ସମ୍ବଲପୁର କହନ୍ତୁ, ଝାରସୁଗୁଡ଼ା କହନ୍ତୁ, ଦେବଗଡ଼ କହନ୍ତୁ, ତାଙ୍କର କଂଗ୍ରେସ ଉପରେ ନେଇକରି ତାଙ୍କ ଦବଦବା ଥିଲା। ଆଉ ଗୋଟେ କଥା କହିପାରିବା, ଏଇଟା ବିଜେଡିର ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଗତ ନିର୍ବାଚନରେ ଯେଭଳି ଗୋଟେ ନିର୍ବାଚନର କିଛି ଦିନ ପୂର୍ବରୁ ହିଁ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଏବଂ ଅନ୍ୟତମ ଜଣେ ଟାଣୁଆ କଂଗ୍ରେସ ନେତା ଅନୁସୟାକୁ ବିଜେଡି କ୍ୟାମ୍ପକୁ ନେଇଥିଲେ, ଠିକ ସେଇଭଳିଆ ଗୋଟେ ଗେମ୍ ପ୍ଲାନ୍ ଏବେ ବିଜେଡି କରିଛି ଏବଂ ନବ ଦାସକୁ ବିଜେଡିକୁ ନେବାରେ ସମର୍ଥ ହେଇଛି। ଏଠି ସବୁଠୁ ବଡ କଥା ହେଲା କେବଳ ନବ ଦାସ ନା ଆଉ କିଏ? ଏଠି ଗୋଟେ ଚର୍ଚ୍ଚା ହଉଛି ପଶ୍ଚିମ ଓଡ଼ିଶାରେ ଯେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ତଲସାଦା ବିଧାୟକ ପ୍ରଫୁଲ୍ଲ ମାଝୀ ହେଲେ କଂଗ୍ରେସରେ ଯୋଗ ଦେବେ ବୋଲି। ତ ଏଠି ଗୋଟେ କଥା ରହୁଛି, ଆମେ ନବ ଦାସକୁ ନନ୍ ଅଫିସିଆଲି ପଚାରୁଥିଲୁ କୋଉ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ ଆପଣ କଂଗ୍ରେସ ଛାଡୁଛନ୍ତି? ସେ ତ ଗୋଟେ ପଟେ କହୁଛନ୍ତି ଖୋଲାଖୋଲି ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକର ନେତୃତ୍ୱକୁ ଖୋଲାଖୋଲି ସେ ସମର୍ଥନ କରୁଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ଆପଣ କଂଗ୍ରେସ ଦଳକୁ ଛାଡୁଛନ୍ତି ସେ କିଛି କହିନଥିଲେ ଏବଂ ଓଲଟା ସେ ରାହୁଲ ଗାନ୍ଧୀ ଆଉ ନିରଞ୍ଜନ ପଟ୍ଟନାୟକକୁ ସପୋର୍ଟ କରିଦେଲେ। ଲକ୍ଷ୍ମୀ।
ସୁରେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଯେ ଶଙ୍ଖ ଫୁଙ୍କିବେ ନବ ଦାସ, କିନ୍ତୁ ଗୋଟେ ବଡ଼ କଥା ଆସୁଛି, ସେହି ଅଞ୍ଚଳରେ କିଶୋର ମହାନ୍ତିଙ୍କ ଦବଦବା ରହିଥିଲା, ହେମାନନ୍ଦ ବିଶ୍ୱାଳଙ୍କ ଦବଦବା ରହିଥିଲା, ତେବେ ସେମାନଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇଛି କି ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା କିଶୋର ମହାନ୍ତି ତାଙ୍କର ପତ୍ତା ଖୋଲି ନାହାନ୍ତି। ଗୋଟେ ତ ଗୋଟେ ଆଭାସ ମିଳୁଥିଲା, ଲୋକଙ୍କ ମଧ୍ୟରେ ଗୋଟେ ଆଭାସ ମିଳୁଛି ଯେ କାଲି କିଶୋର ମହାନ୍ତି ବିଜେଡି କ୍ୟାମ୍ପକୁ ଯାଇପାରନ୍ତି। ଯଦି ସେ ବିଜେପିକୁ ଯାଆନ୍ତି, ନିଶ୍ଚିତ ଭାବେ ଝାରସୁଗୁଡ଼ାର ରାଜନୀତିକ ଗଣିତ ଟୋଟାଲି ଓଲଟା ପାଲଟା ହେଇପାରିବ। ଏବଂ ଅନ୍ୟପଟେ ହେମା ବିଶ୍ୱାଳ ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ଗୋଟେ ପ୍ରକାର ସେ ମାନସିକ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଶୁଣାଯାଉଛି ଯଦି ଯେହେତୁ ତାଙ୍କର ବୟସ ହେଇଯାଇଛି, ତାଙ୍କ ଝିଅ କହିଲେ ଝାରସୁଗୁଡ଼ାରୁ ସେ ପ୍ରୋଜେକ୍ଟ କରିପାରନ୍ତି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଶୋର ମହାନ୍ତି ତାଙ୍କର ପତ୍ତା ଖୋଲି ନାହାନ୍ତି। ତାଙ୍କ ସମର୍ଥକଙ୍କ ସହିତ ସେ ଆଲୋଚନା କଲା ପରେ ହିଁ ସେ ପରବର୍ତ୍ତୀ ପଦକ୍ଷେପ କଣ ହେବ ସେ କହିବେ ବୋଲି କିଶୋର ମହାନ୍ତି କହିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି ପ୍ରକୃତରେ ଝାରସୁଗୁଡ଼ାର ରାଜନୈତିକ ପାଣିପାଗ କେଉଁ ଦିଗକୁ ଯାଉଛି, କିନ୍ତୁ 24 ତାରିଖ ଏକ ବଡ଼ ଦିନ କହିପାରିବା ଝାରସୁଗୁଡ଼ା ବାସିନ୍ଦାଙ୍କ ପାଇଁ, ଯେଉଁଭଳି ଭାବରେ ନବ ଦାସ ଖୋଲାଖୋଲି ଭାବେ କହିସାରିଛନ୍ତି ଯେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବେ।